ବିଜେଡି ଜିଲ୍ଲା ସମ୍ପାଦକଙ୍କ ଝିଗିଡି ପଞ୍ଚାୟତ ଗସ୍ତ। ଆଜି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଝିଗିଡି ପଞ୍ଚାୟତ ଡମ୍ବକୁମ୍ପା ଗ୍ରାମକୁ ଅଶ୍ୱିନ କୁମାର ସେଠୀ, ବିଜୁ ଛାତ୍ର ଜନତା ଦଳ ସମ୍ପାଦକ ଗ୍ରାମରେ ପହଞ୍ଚି କିଛି ଗ୍ରାମ ଲୋକଙ୍କ ସହ କଥା ହୋଇଥିଲେ। ଲୋକଙ୍କ ସହ ଆଲୋଚନା କରିଥିଲେ। ଜାଣିବାକୁ ପାଇଲେ ଗୋଟିଏ ବର୍ଷ ହେଲା ସେ ରାଜ୍ୟ ସରକାରଙ୍କ ଯୋଜନାରୁ ବଞ୍ଚିତ ଅଛନ୍ତି। ଗୀତା ନିଶିକା, କୁରୁଞ୍ଜି ହିକକା ଶୁଣିବା ସଙ୍ଗେ ସଙ୍ଗେ ଦୁହେଁ ମାଆଙ୍କୁ ଆଶ୍ୱାସନା ଦେଲେ। କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ଭାଇଙ୍କ ଗୋଟିଏ ସଂକଳ୍ପ, ଓଡ଼ିଶା ରାଜ୍ୟରେ ଗୋଟିଏ ବି ମା ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାରୁ ବଞ୍ଚିତ ହେବ ନାହିଁ ବୋଲି ଅଶ୍ୱିନ କୁମାର ସେଠୀ ଜଣାଇଥିଲେ। କହିଥିଲେ, ତୁମ୍ଭମାନଙ୍କର ଅଧିକାର ତୁମେ ନିଶ୍ଚିତ ପାଇବ। ଏହି କଥା ଶୁଣିବା ପରେ ମାଆଙ୍କ ମୁହଁରେ ହସ ଝରିବା ଦେଖାଦେଲା। ଲୋକଙ୍କ ସମସ୍ୟା ଆମ ପ୍ରାଥମିକତା। ବିଷମକଟକରୁ ସ୍ୱାତୀ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।